ମା ବାପା ମରିଯିବା ପରେ ପୁଅ ନିଷ୍ପତ୍ତି ନେଲା ମାଆକୁ ନେଇ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଆସିବ। ତାପରେ ପୁଅ ବୃଦ୍ଧାଶ୍ରମରେ ଛାଡ଼ି ଆସିଲା। ପୁଅ ବେଳେବେଳେ ସେଠାକୁ ଯାଇ ମାଆକୁ ଦେଖି ଆସୁଥିଲା। ଦିନେ ବୃଦ୍ଧାଶ୍ରମରୁ ଗୋଟେ ଫୋନ୍ କଲ୍ ଆସିଲା, ଆପଣଙ୍କ ମାଆଙ୍କ ଦେହ ବହୁତ ଖରାପ ହୋଇଯାଇଛି, ଆପଣ ଶୀଘ୍ର ଦେଖିବାକୁ ଆସନ୍ତୁ। ପୁଅ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଦେଖିଲା ତା ମାଆର ଦେହ ବହୁତ ଖରାପ ହୋଇଯାଇଛି। ସେ ତା ମାଆ ପାଖରେ ଯାଇ ବସିଲା। ମାଆକୁ ପଚାରିଲା, ମୁଁ ତୋ ପାଇଁ କ'ଣ କରିପାରିବି? ପୁଅର କଥା ଶୁଣି ମାଆ କହିଲା, ଏଠି ବହୁତ ଗରମ ହେଉଛି, ସେଥିପାଇଁ ଗୋଟେ ଫ୍ୟାନ୍ ଲଗେଇଦେ। ଏଠାରେ ସବୁବେଳେ ଭଲ ଖାଇବା ମଧ୍ୟ ମିଳୁନାହିଁ, ସେଥିପାଇଁ ଗୋଟେ ଫ୍ରିଜ୍ ଆଣିଦେ। ମୁଁ ବହୁତ ସମୟ ନ ଖାଇ ମଧ୍ୟ ଶୋଇପଡ଼ୁଛି। ପୁଅ ମାଆର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଆଉ ତାପରେ ମାଆକୁ ପଚାରିଲା, ମା, ତୁ ଯେତେବେଳେ ଏଠି ରହୁଥିଲୁ କାହିଁ ସେତେବେଳେ ତ ଏ ବିଷୟରେ ମୋତେ କିଛି କହିନଥିଲୁ? ହେଲେ ଆଜି ଯେତେବେଳେ ତୋ ପାଖରେ ଏତେ କମ୍ ସମୟ ଅଛି, ତୁ ଏ କଥା ସବୁ ମୋତେ କାହିଁକି କହୁଛୁ? ତାପରେ ମା କହିଲା, ପୁଅ, ଏ ଗରମ ଭୋକ ଆଉ କଷ୍ଟକୁ ମୁଁ ସହିନେଲି, କିନ୍ତୁ ତୁ ଯେତେବେଳେ ବୃଦ୍ଧା ହୋଇଯିବୁ ଆଉ ତୋ ପିଲାମାନେ ତୋତେ ଏ ବୃଦ୍ଧାଶ୍ରମକୁ ପଠେଇଦେବେ, ମୁଁ ଏକଥାକୁ ନେଇ ଡରିଗଲି କି ତୁ ଏସବୁ କଷ୍ଟକୁ ସହିପାରିବୁ ନାହିଁ। ବନ୍ଧୁଗଣ, ବାପା ମା ଆମକୁ ଭଲ ପାଆନ୍ତି, ଆମର ଯତ୍ନ ନିଅନ୍ତୁ। ଏମିତିକି ଆମେ ସେମାନଙ୍କର ଯତ୍ନ ନେଲେ ମଧ୍ୟ, କାହିଁକିନା ସେମାନେ ବିନା କୌଣସି ସର୍ତ୍ତରେ ଆମକୁ ଭଲ ପାଉଥାନ୍ତି। ଆମେ ଏ କଥାକୁ ଜାଣିପାରନ୍ତି ନାହିଁ ଯେ ପର୍ଯ୍ୟନ୍ତ ଆମେ ସେମାନଙ୍କ ପାଖରେ ଥାନ୍ତି। ସେଥିପାଇଁ ବାପା ମାଆଙ୍କ ମନରେ କେବେ ବି ଦୁଃଖ ଦିଅନ୍ତୁ ନାହିଁ। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।